ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନୋଡ଼ିଆ ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓରେ ଦେଖିବା ଏକ୍ସେଲରେ କିଭଳି ଭାବେ QR code ତିଆରି କରିବେ। ତ ଦେଖନ୍ତୁ, ବହୁତ ଗୁଡ଼ିଏ ୱେବସାଇଟ୍ ଏମିତି ବି ରହୁଛି ଯେଉଁଥିରେ କି ଆମେ QR code easy ଭାବରେ ତିଆରି କରିପାରିବା। ସିମ୍ପଲ୍ ସେଠି ଆମେ କ'ଣ କରିବା, QR code generator online ଲେଖିଦେଲେ ବହୁତ ଗୁଡ଼ିଏ ୱେବସାଇଟ୍ ଆସିଯିବ, ଯେଉଁଥିରେ କି ଆମେ ଡାଇରେକ୍ଟଲି QR code ତିଆରି କରିପାରିବା। କିନ୍ତୁ ଆମେ କ'ଣ ଦେଖିବା, ଏକ୍ସେଲରେ କିଭଳି ଭାବେ ଆପଣ QR code ତିଆରି କରିବେ। ପୁରା ଏକ୍ଜାକ୍ଟଲି ଦେଖନ୍ତୁ, ଯେମିତି ଏଠି ଦେଖାଯାଉଛି QR code, same ଆମେ QR code କେମିତି ତିଆରି କରିବା ଏକ୍ସେଲରେ, ଇଣ୍ଟରନେଟ୍କୁ ନ ଯାଇକି ଡାଇରେକ୍ଟଲି ଆମେ ଏକ୍ସେଲରେ ତିଆରି କରିବା। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସିମ୍ପଲ୍ ଇନସେର୍ଟକୁ ଆସିବା। ଇନସେର୍ଟର ଆମେ ଆଡ଼ଇନ୍ସ, ଓକେ, ଏଠି ଦେଖନ୍ତୁ ଅଛି ଗେଟ୍ ଆଡ଼ଇନ୍ସ। ତ ଗେଟ୍ ଆଡ଼ଇନ୍ସରେ ଆମେ କ'ଣ କରିବା? ଲେଖିବା QR for Office, QR for Office, QR code Office search କରିବେ। ସର୍ଚ୍ଚ କଲେ ଦେଖନ୍ତୁ ଗୋଟେ ଆସିଯିବ ଆପଣଙ୍କର। ଯଦି ଦେଖାଯାଉନି, ଟିକେ ଡାଉନକୁ ଆସିବେ, QR for Office। Okay, ତ ଦେଖନ୍ତୁ ଏଠି ଗୋଟେ ରହିଗଲା ଆମର QR for Office। Simply ଆକୁ କ'ଣ କରିବା? ଆଡ଼୍ କରିନେବା। ତାପରେ କରିନେବା କଣ୍ଟିନ୍ୟୁ। କଣ୍ଟିନ୍ୟୁ କଲେ ଦେଖନ୍ତୁ ଏଇ ଟାଇପ୍ର ଆପଣଙ୍କୁ ଆସିଯିବ ଇଣ୍ଟରଫେସ୍, ଯେଉଁଥିରେ କି ଆପଣ ଚାହିଁଲେ କ'ଣ ଯେକୌଣସି QR code ଏଠୁ ଜେନେରେଟ୍ କରିପାରିବେ। ତ ଦେଖିବା କେମିତି କ'ଣ କରିବେ। ତ ଏଠି ରହୁଛି ଦେଖନ୍ତୁ, ଫାଷ୍ଟ ରହୁଛି ସାଇଜ୍। ଆପଣ ସାଇଜ୍ ଇନକ୍ରିଜ୍ ଡିକ୍ରିଜ୍ କରିପାରିବେ। ଟିକେ ଉପରକୁ ନେଉଛି, ଦେଖନ୍ତୁ ଏଠି ରହିଯାଉଛି ଆପଣଙ୍କର QR କୋଡ଼୍ରେ କ'ଣ ଚାହୁଁଛନ୍ତି। ଦେଖନ୍ତୁ, ଏଠୁ ଲିଙ୍କ୍ ଚାହିଁଲେ ଲିଙ୍କ୍ ଦେଇପାରିବେ, SMS ଦେଇପାରିବେ। କଷ୍ଟମ୍ରେ ଆପଣ ଯାହା ଲେଖିଲେ ମଧ୍ୟ ସେଇଟା QR code generate ହେବ। ସପୋଜ୍ ମୁଁ ଲେଖିଦେଉଛି ଏଠି ଟେକ୍ ଇନ୍ ଓଡ଼ିଆ। ଓକେ, ତ ଦେଖନ୍ତୁ ତାର QR code generate ହେଇଗଲା। ସେମିତି ମୁଁ ଏଠି ଚାହିଁଲେ କଲର୍ ଆପଣ ଦେଇପାରିବେ, ଯେଉଁ କଲର୍ ବି ଚାହୁଁଛନ୍ତି। ସପୋଜ୍ ମୁଁ ଏଠି ଦେଉଛି ବ୍ଲୁ। ଓକେ, ସେମିତି ଏଠୁ ମଧ୍ୟ କଲର୍ ଚାହିଁଲେ ଦେଇପାରିବେ। ଏ ଟାଇପ୍ର କଲର୍ ମଧ୍ୟ ଆପଣ ଚେଞ୍ଜ କରିପାରିବେ ବା କନଭର୍ଟ କରିପାରିବେ। ତାପରେ ସାଇଜ୍ ଆପଣ ଇନକ୍ରିଜ୍ ଡିକ୍ରିଜ୍ କରିପାରିବେ। ତ କଲର୍ ମୁଁ ହ୍ୱାଇଟ୍ ଦେଇଦେଉଛି, ଆଉ ଥରେ ବ୍ୟାକଗ୍ରାଉଣ୍ଡସ୍। ଓକେ, ତ ଦେଖନ୍ତୁ ଏଇ QR କୋଡ଼୍କୁ ଆପଣ ଡାଇରେକ୍ଟଲି ଇନସର୍ଟ ମଧ୍ୟ କରିପାରିବେ। ତ ସିମ୍ପଲି ଆମେ କ'ଣ କରିବା? ଇନସର୍ଟରେ କ୍ଲିକ୍ କରିବା, ଇନସର୍ଟ। ତ ଦେଖନ୍ତୁ QR କୋଡ଼୍ଟି ଇନସର୍ଟ ହେଇଗଲା। ତାପରେ ଆପଣ ଡ୍ରାଗ୍ କରିକି ବା ତାକୁ ଛୋଟ ବଡ଼ କରିକି ମଧ୍ୟ ଯେକୌଣସି ଜାଗାରେ ରଖିପାରିବେ। ଆଉ କ'ଣ ଲେଖିବା? ତାପରେ ଦେଖନ୍ତୁ ଏଠି ଲିଙ୍କ୍, ଆପଣ ଚାହିଁଲେ ଲିଙ୍କ୍ କଥା କହୁଥିଲି, ଆପଣ ସପୋଜ୍ ଯାହା ବି ଲିଙ୍କ୍ ଡାଇରେକ୍ଟଲି କପି ପେଷ୍ଟ କଲେ ମଧ୍ୟ ତାର ମଧ୍ୟ QR code ଏଠି ଜେନେରେଟ୍ ହେଇଯିବ। ଓକେ, ତ ଏ ଥିଲା ଛୋଟ ଏକ ଇନଫର୍ମେସନ୍, ଯେଉଁଥିରେ କି ଆମେ ଦେଖିଲେ ଏକ୍ସେଲରେ କିଭଳି ଭାବେ ଆକ୍ଚୁଆଲରେ ଆମର QR code create କରିପାରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।